ବୋଉଟା
ବିଦେଶରେ ଅଟକିଛି ପୁଅର ମୃତଦେହ। ଏପଟେ ମା ଆଖିରୁ ଲୁହର ମହାସାଗର ବହିଯାଉଛି। କେମିତି ବା ନ ବହିବ? ଜନ୍ମ କରି ଏତେ ବଡ଼ କରିଥିଲା, ଆଉ ସେ ମାକୁ ଗଣ୍ଡେ ଦାନା ଦେବା ପାଇଁ କେତେ ଦରିଆ ପାର ହୋଇ ଚାଲି ଯାଇଥିଲା କାମ ଅନ୍ୱେଷଣରେ। କାମ କରିବା ସମୟରେ ଖବର ପହଞ୍ଚିଲା ଆଉ ପୁଅ ନାହିଁ। ମାର ମନ କେମିତି ବା ବୁଝିବ? ମାର ଆଖିର ଲୁହ କେମିତି ବା ଅଟକିବ? ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ନାନ୍ଦୁଳୁ ଗାଁରେ। କଟକ ଜିଲ୍ଲା ସାଲେପୁର ଥାନା ନାନ୍ଦୁଳୁ ଗାଁରେ ବିଦେଶରେ କାର୍ଯ୍ୟରତ ଜଣେ 45 ବର୍ଷୀୟ ଯୁବକଙ୍କ ହୃଦଘାତରେ ମୃତ୍ୟୁ ହୋଇଯାଇଛି। ମୃତଦେହ ନିଜ ଗାଁକୁ ଫେରାଇ ଆଣିବା ପାଇଁ ପରିବାର ଲୋକଙ୍କର ଆକୁଳ ନିବେଦନ। ଏନେଇ ରାଜ୍ୟ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ପରିବାର ଲୋକେ। ସୂଚନା ମୁତାବକ, ନାନ୍ଦୋଳ ଗାଁର ପୀତାମ୍ବର ସାହୁ ବାଂଲାଦେଶ ଢାକାଠାରେ ଅସ୍ୱାଦ କମ୍ପୋଜିଟ୍ ଟେକ୍ସଟାଇଲ୍ ମିଲ୍ରେ ଲ୍ୟାବ୍ ମ୍ୟାନେଜର ଭାବେ କାର୍ଯ୍ୟରତ ଥିଲେ। ତେବେ ଗତକାଲି ରାତିରେ ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଥିବା ତାଙ୍କ ସାଙ୍ଗମାନଙ୍କ ପାଖରୁ ଖବର ମିଳିଥିଲା। ଏ ଖବର ଶୁଣିବା ପରେ ତାଙ୍କ ପରିବାର ସମେତ ପୁରା ଗାଁରେ ଏବେ ଶୋକାକୁଳ ପରିବେଶ। ଗତକାଲିଠାରୁ ମୃତ ପୀତାମ୍ବରଙ୍କ ମା ଓ ପତ୍ନୀଙ୍କ ଆଖିରୁ ଲୁହ ଶୁଖୁନି।
ବାହାରକୁ ଯାଉଥିଲା ବଙ୍ଗଳାଦେଶ ଚାକିରି କରିବ, ପିଲାମାନଙ୍କୁ ମଣିଷ କରିବ। ସିଆଡ଼େ ଡେଥ୍ ହେଇଗଲା। ମୋର ଆଉ ସମ୍ବଳ ତ କିଛି ନାହିଁ। 2 ଦିନ ହେଲା ଶବ ସିଆଡ଼େ ଆସିପାରୁ ନାହିଁ। ଆପଣଙ୍କର ଦୟା ହେଲେ କେମିତି ଶବ ଆସିବ, ସେ ପିଲା କେମିତି ମଣିଷ ହେବେ, ମୋର ଏତିକି ନିବେଦନ ଆପଣଙ୍କ କତିରେ, ଏତିକି ନିବେଦନ ସରକାରଙ୍କ କତିରେ। ସେ ଛୁଆ କେମିତି ମଣିଷ ହେବେ, କେମିତି ଚଳିବେ, ଶବ କେମିତି ଆସିକିରି ପହଞ୍ଚିବ।
ପୀତାମ୍ବରଙ୍କ ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ସେ କେତେ ଯେ କଷ୍ଟରେ ଅଛନ୍ତି। ବାପା ତାଙ୍କର ତାଙ୍କୁ ମଣିଷ କରିବା ପାଇଁ କେତେ ଦରିଆ ପାର ହୋଇ ବାଂଲାଦେଶରେ କାର୍ଯ୍ୟ କରୁଥିଲା। ହେଲେ ସେ କ'ଣ କେବେ ଭାବିଥିଲେ ବାପାଙ୍କ ମୃତ୍ୟୁ ଖବର ଆସି ଏମିତି ପହଞ୍ଚିବ? ଆଉ ବାପାଙ୍କ ଶବକୁ ଦେଖିବା ପାଇଁ ବା ବାପାଙ୍କ ଶବକୁ ଫେରାଇ ଆଣିବା ପାଇଁ ସରକାରଙ୍କ ପାଖରେ ଆକୁଳ ନିବେଦନ କରିବେ? ପୁଅର ଶବକୁ ଦେଖିବା ପାଇଁ ପୁରା ପରିବାର ବ୍ୟାକୁଳ, ମାଠୁ ଆରମ୍ଭ କରି ପୁଅ ପର୍ଯ୍ୟନ୍ତ ସମସ୍ତେ ବ୍ୟାକୁଳ। ଗାଁ ଲୋକମାନେ ମୃତଦେହ ଆଣିବାକୁ ସରକାରଙ୍କ ନିକଟରେ ମଧ୍ୟ ଗୁହାରି କରିଛନ୍ତି।
ତାର ଆମେ କାଲି ରାତିରେ ହଠାତ୍ ଖବର ପାଇଲୁ ତାର ମୃତ୍ୟୁ ହୋଇଯାଇଛି ବୋଲି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ତାର ମୃତଦେହ ଆଣିବାର ବ୍ୟବସ୍ଥା ସରକାର କରନ୍ତୁ ଏବଂ ଛୋଟ ପିଲା ଦୁଇଟା, ସ୍ତ୍ରୀ, ତାର ପରିବାରର କେହି ସାହାରା ନାହାନ୍ତି, ସେମାନେ କେମିତି ଚଳିବେ ତାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉ।
ଏନେଇ ପରିବାର ଲୋକେ ବୈଦେଶିକ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି। ମୃତଦେହ କିଭଳି ବାଂଲାଦେଶରୁ ଆସିବ ଏନେଇ ସେ ବିଷୟରେ ସାଲେପୁର ବିଧାୟକ ଜାଣିବା ପରେ କଟକ ସାଂସଦ ଓ କଟକ ଜିଲ୍ଲାପାଳଙ୍କୁ ମୃତଦେହ କିଭଳି ବାଂଲାଦେଶରୁ ଫେରିବ ସେ ବିଷୟରେ ସାଲେପୁର ବିଧାୟକ ଜାଣିବା ପରେ ସାଂସଦ ଓ କଟକ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ସାଂସଦ ମଧ୍ୟ ବୈଦେଶିକ ବିଭାଗକୁ ଚିଠି ଲେଖିଛନ୍ତି। ଖୁବ୍ ଶୀଘ୍ର ମୃତଦେହ ଅଣାଯିବ ବୋଲି ବିଧାୟକ ସୂଚନା ଦେଇଛନ୍ତି।
ଏ ବିଷୟରେ ନାନ୍ଦୋଳ ସରପଞ୍ଚ ମୋତେ ଅବଗତ କରିଥିଲେ। ମୁଁ ତତ୍କ୍ଷଣାତ୍ ଆମ ସାଂସଦ ଅନୁଭବ ମହାନ୍ତିଙ୍କୁ ଏ ବିଷୟରେ ଫୋନ୍ ଯୋଗେ ଜଣାଇଛି। ସେ ଚିଠି କରିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ କଥା ଅବଗତ କରାଇଛି। ମୋର ଆଶା ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଶବ ଆଣିବା ପାଇଁ ବ୍ୟବସ୍ଥା ସରକାର କରିବେ। ନିଶ୍ଚିତ ଭାବରେ ଗୋଟେ ଗଭୀର ଦୁଃଖ ପ୍ରକାଶ କରୁଛି ଏବଂ ସମବେଦନା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥ ସେ ପରିବାରକୁ ମାନେ ଶାନ୍ତି ସହାୟକ ଏବଂ ଠିଆ ହୁଅନ୍ତୁ ତାଙ୍କ ପଛରେ। ଏଭଳି ଦୁର୍ଦିନ ଦୁଃଖ ସମୟରେ ସମସ୍ତେ ଠିଆ ହୁଅନ୍ତୁ।
ସାଲେପୁରରୁ ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।